କେନ୍ଦ୍ରାପଡା ରେ ମାରୁତିସେନା ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସମାଜସେବାକୁ ନିଶା କରିଥିବା ଏକ ସାମାଜିକ ସଂଗଠନ ମାରୁତିସେନା ର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ାର ଗରାପୁର ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ମାରୁତିସେନା ସଂଗଠନ ରାଜ୍ୟ ସଭାପତି ପପୁଦଲ ବେହେରା ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବଗୋଷ୍ଠୀଙ୍କୁ ସମାଜସେବା କାର୍ଯ୍ୟରେ ନିୟୋଜିତ କରିବା ମାରୁତିସେନା ର ସଭାପତି ମତବ୍ୟକ୍ତ କରିଥିଲେ। ରକ୍ତଦାନ, ବୃକ୍ଷରୋପଣ, ଅସହାୟ ପରିବାରକୁ ସହାୟତା ଦେବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ରହିଛି। ସାରା ରାଜ୍ୟର ମାରୁତିସେନା ର ସଂଗଠନକୁ ଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି ବୋଲି ବକ୍ତାମାନେ ସୂଚନା ଦେଇଛନ୍ତି। ସମାଜରେ ଭଲ କାମ କରୁଥିବା କିଛି ବ୍ୟକ୍ତିଙ୍କୁ ଯଥା ଯୁବ ସାମ୍ବାଦିକ, ସମାଜସେବୀ ଓ କିଛି କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ାର ମାରୁତିସେନା ଜିଲ୍ଲା ସଭାପତି ଖଗେଶ୍ୱର ସ୍ୱାଇଁ, ଶ୍ରୀଧର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଅନଙ୍ଗ ଭୀମ ରାଉତ, ଜିଲ୍ଲା ଉପସଭାପତି ସୁଶାନ୍ତ ରାଉତ, ସହ ସମ୍ପାଦକ ବାପି ଦାସ, ଉପଦେଷ୍ଟା ମଳୟ ମୁଦୁଲି, ଗଗନ ରାଉତ, ବିଜୟ ଘଡ଼ାଇ, ମନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ପକେଇ ନିଜ ହାତରୁ ବୁଲିକିରି କେଉଁଠି ଲୋକ ଅସୁବିଧାରେ ଅଛନ୍ତି, ସୁବିଧାରେ ଅଛନ୍ତି, ଟିକ୍ ନିକ୍ ଖବର ସମସ୍ତଙ୍କୁ ଦେଉଥିଲେ ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା। ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମନେ ରଖିଥିବାରୁ ମାରୁତିସେନା ତରଫ ମାନଙ୍କୁ ବହୁତ ବହୁତ, ସେ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ମଧ୍ୟ କହୁଛି, ଆଜି ସାମ୍ବାଦିକ ହିସାବରେ ଗୋଟେ ଗର୍ବ ଲାଗୁଛି, ଆମ କେନ୍ଦ୍ରାପଡ଼ାରେ ଚାରିଜଣ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମାରୁତିସେନା ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଆମ ତୁଳସୀ କ୍ଷେତ୍ରକୁ ବହୁତ ବହୁତ ସଲାମ କରୁଛି ଆଉ ନମସ୍କାର ମଧ୍ୟ। ମୁଁ ମଧ୍ୟ ବହୁତ ଗର୍ବିତ ଆଉ ଖୁସି ମଧ୍ୟ ଅଛି ଆଉ ସାମ୍ବାଦିକ ଭାଇମାନଙ୍କର ହିଁ ଜୟ ହେଉ।
ରଞ୍ଜିତ ରାଉତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାରୁତିସେନାର।
ଆଜି ମାରୁତିସେନାର କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆପଣ ଆଜି କେନ୍ଦ୍ରାପଡ଼ା ମାରୁତି ସେନାରେ
ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କାର୍ଯ୍ୟକାରିଣୀ ବୈଠକ ଥିଲା, ଯାହାକି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସଦସ୍ୟ ବା ଆମର ଆଡ଼ମିନ୍ ଯେତିକି ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁ ଭାଇ ଭଉଣୀ ସଦସ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ରହିଥିଲା, ଯାହାକି ଆମର କାର୍ଯ୍ୟକାରିଣୀ ବୈଠକକୁ ଯାହାକି ଖଗେଶ୍ୱର ଭାଇ ଯାହାକି ରହିଛନ୍ତି ଆମର ପ୍ରେସିଡେଣ୍ଟ, ସିଏ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି ବା ଯେଉଁ ଆଶ୍ୱାସନା ଦେଇ ଆମ ମାରୁତିସେନାକୁ ମାନେ ନିୟନ୍ତ୍ରଣ କରିଥିଲେ, ଯାହାକି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ ମୁଁ ଅନୁମାନ କରୁଛି।
ଆପଣ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସାମିଲ ହୋଇଛନ୍ତି, ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, କେତେ ମାତ୍ରାରେ ଆପଣ ଏଥିରେ ମାନେ ସମାଜସେବା କ୍ଷେତ୍ରରେ ଆପଣ ଆପଣଙ୍କୁ ନିଜକୁ ମାନେ ନିୟୋଜିତ କରିପାରି ଲୋକମାନଙ୍କୁ ସେବା ଦେଇପାରୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ତ କଣ କହିବି, ମୁଁ ତ ହ୍ୟାଣ୍ଡିକ୍ୟାପ୍ ମୁଁ ନୁହଁ, ଯାହାକି ମୁଁ ଏବେ ବି ମୁଁ କହୁଛି, ମୁଁ ନିଜସ୍ୱ ମୁଁ କର୍ମ ନିଯୁକ୍ତ ରହିଛି। କର୍ମ କ'ଣ, ଯାହାକି ମୁଁ ଅଟୋ ଚଲେଇକି ନିଜ ପେଟ ପାଟଣା ପୋଷିକି ମୁଁ ଲୋକଙ୍କ ସେବା କରିପାରୁଛି, ଅସହାୟ ମୁହଁରେ ମୁଁ ହସ ଫୁଟେଇ ପାରୁଛି, ସେଇଟା ହେଉଛି ମୋ ପାଇଁ ଗୌରବ ଆଉ ଗର୍ବ।
ଏ ଅନୁଷ୍ଠାନରେ ମିଶିବା ପରେ କେତେ ଆପଣ ଖୁସି ଅଛନ୍ତି?
ମୋତେ ବହୁତ ଖୁସି, ଯାହାକି ଏଇଠି ମୁଁ ଏଇ ପ୍ଲାଟଫର୍ମଟା କେବଳ ପପୁ ଭାଇ ଦେଇଛନ୍ତି, ଯାହାକି ଆମେ ଅନୁଭବ କରୁଛୁ, ଯାହା ଆମେ ସାରା ଓଡ଼ିଶାରେ ତ ମୁଁ କହିବି ମୁଁ ବହୁତ ସନ୍ତୁଷ୍ଟ ରହିଛି ମାରୁତିସେନାରେ।
ଏ ମାରୁତିସେନାକୁ ନେଇ ଓଡ଼ିଶାର କେତେ ଜିଲ୍ଲା ଆପଣ ଗସ୍ତ କରିଲେଣି?
ମୁଁ ମାରୁତିସେନାର ପ୍ରାୟ ଯେଉଁ ଯେଉଁ ଜାଗାରେ କାର୍ଯ୍ୟକ୍ରମ ବୈଠକ ହୁଏ, ତ ମୁଁ ପ୍ରତ୍ୟେକ ଜାଗାକୁ ମୁଁ ପହଞ୍ଚିଯାଏ।
ଧନ୍ୟବାଦ।
ଆଜ୍ଞା, ମୁଁ ସୂର୍ଯ୍ୟନାରାୟଣ ଦାସ, ମୁଁ ଜଣେ ସଂଘର୍ଷ ନ୍ୟୁଜ୍ରେ ମୁଁ କାର୍ଯ୍ୟରତ। କିନ୍ତୁ ଆଜି ଯେଉଁ ମାରୁତିସେନା ତରଫରୁ କାର୍ଯ୍ୟକାରୀ ବୈଠକ କେନ୍ଦ୍ରାପଡ଼ା ସୌଭାଗ୍ୟ ମଣ୍ଡପଠାରେ ଆୟୋଜିତ କରାଯାଇଛି, ଆମ ସାମ୍ବାଦିକ ଭାଇମାନଙ୍କୁ ସେ ଯେଉଁ ମାନପତ୍ର ଦେଇକି ସମ୍ବର୍ଦ୍ଧନା କରିଛନ୍ତି, ଆମେ ଆ ଦେହରେ ବହୁତ ଗର୍ବିତ ଅନୁଭବ କରୁଛୁ। ଯାହା ହଉ, ଆମକୁ ବି ବହୁ ସଂଗଠନ ଠାରୁ ଆରମ୍ଭ କରି ସାଙ୍ଗଠନିକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ଆମକୁ ମନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ 11ଟା 40 ମିନିଟ୍ରେ ସୌଭାଗ୍ୟ ମଣ୍ଡପରେ ପ୍ରବେଶ କଲି, ଯେ ମୁଁ ତାଙ୍କର ଯେଉଁ କଥାବାର୍ତ୍ତା ଶୁଣି ମୁଁ ଭାବିଲି ଇଏ ମାରୁତିସେନା ନ ଭାବି ମୁଁ ଭାବିଲି ଯେ ମାତୃସେନାଙ୍କର କିଛି କାର୍ଯ୍ୟକ୍ରମ ହେଉଛି। କାହିଁକି ସେ ଯେଉଁ ମାଆମାନଙ୍କ ଉପରେ ଯେଉଁ ଟିପ୍ପଣୀ ଦେଉଥିଲେ, ସେ ଟିପ୍ପଣୀକି ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ଆଉ ବିଶେଷ କିଛି କହୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ମାରୁତିସେନା ହଜାର ବର୍ଷ ଏଇଭଳିଆ କାର୍ଯ୍ୟକ୍ରମ କରୁ, ୟାଠାରୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରୁ, ଲୋକଙ୍କ ପାଖରେ ପହଞ୍ଚୁ, ଗରିବ ଦୁଃଖୀରଙ୍କ ପାଖରେ ପହଞ୍ଚୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲକ୍ଷ ଲକ୍ଷ ସଲାମ କରୁଛି ମାରୁତିସେନାର କର୍ମକର୍ତ୍ତାମାନଙ୍କୁ।
ଏବେ ଆମର ମାରୁତିସେନା ବିଷୟରେ ମୁଁ କିଛି ଅଳ୍ପ କହିଦେଉଛି। ସେମାନଙ୍କୁ ଡାକିବା, ସେମାନେ ତାଙ୍କର ମାରୁତିସେନାରେ ଗୋଟେ ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ।